ଆମେ ତ ସବୁଦିନ ଆସିକି ଦେଖୁ, ଭଲରେ ଖେଲୁଥିଲେ, ଆଜି ଆଇଲା ଟାଇମରେ ମରିଯାଇଛନ୍ତି। ପାଣି ଗରମ ପାଇଁ ମରିଥିବେ।
ମରିବାର ଆକ୍ଚୁଆଲି କାରଣ କଣ?
ହଁ, ପାଣି ଗରମ ହଉଛି। ପାଖାପାଖି 20-25ଟା ଖଣ୍ଡେ ମରିଛନ୍ତି।
କିଛି ମରିନି?
ଛୋଟ ମାଛ ମରା ହେଇନି। ହଁ, ଖରା ପାଇଁ ସାର୍।
ପ୍ରାୟ ସବୁଦିନ ବସିକି ଦେଖିଥାଉଛି, ପାଣି ଅକ୍ସିଜେନ ନ ପାଇବା ଯୋଗୁଁ ତାଙ୍କ ଉପରେ ଉପରେ ଭାସିକି ଯେଉଁ ଅସୁବିଧା ହେଇକିରି ଛଟପଟ ହେଉଛନ୍ତି। ତାଙ୍କରେ ଚିଲା ବହୁତ ଅଛି, ସେ ଚିଲା ମଧ୍ୟ ସଫା ହେଉନାହିଁ। ତାଙ୍କେ ଅକ୍ସିଜେନ ପାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସେଥିପାଇଁ ବୋଲିକିରି ଆଜି ମରିଯାଇଛନ୍ତି। ମଧ୍ୟ ବର୍ତ୍ତମାନ ଆଖୁପାଖୁ ହେଉଛନ୍ତି। ଛୋଟ ମାଛ ତାଙ୍କେ ଆଜ୍ଞା, ଛୋଟ ମାଛକୁ ଅକ୍ସିଜେନ ବହୁତ ଦରକାର ପଡ଼ିବ ନାହିଁ, ତାଙ୍କେ ଛୋଟ ଅକ୍ସିଜେନ ବଞ୍ଚିଯିବେ। ଆଙ୍କୁ ତ ବହୁତ ଅକ୍ସିଜେନ ଦରକାର ନା, ଆଙ୍କୁ ବୁଲିବା ପାଇଁ ମଧ୍ୟ ଜାଗା ସର୍ଟେଜ ଅଛି ଚିଲା ଯୋଗୁଁ।
କଣ କରିବାକୁ ପଡ଼ିଲେ, କଣ କଲେ ବଞ୍ଚେଇବ?
ତାଙ୍କୁ ଆଣିକିରି ଅଫିସର ଫ୍ୟାନ୍ ଲଗାଇବା କଥା, ଚାରି ସାଇଡ଼ ଚାରିଟା ଫ୍ୟାନ୍ ଅକ୍ସିଜେନ ପାଇବା ପାଇଁ ବୋଲିକିରି, ଆଉ ଚିଲା କାଢ଼ିବା କଥା। ତାଙ୍କେ ସେ ଯତ୍ନ କରୁନାହାନ୍ତି, ଆଉ ମାଛ ମରିବାଟା ବାଧ୍ୟତା ସାର୍। ଆଉ କ'ଣ କରିବା, ମଣିଷ ତ ମରିଯିବାର ରହୁଛି, ଯେଉଁ ଘର ଗରମ ହେଉଛି, ଭୀଷଣ ଗରମ ଆଜ୍ଞା ଏ ବର୍ଷ। ଆମେ ଆଜ୍ଞା ବାହାରେ ଥାଇକି ରୋକୁବାକ ହେଉଛୁ, କୋଉଠୁ କୁଲର କୋଉଠୁ ଫ୍ୟାନ୍ ଖୋଜି ବୁଲୁଛୁ, ତାଙ୍କୁ କୋଉଠୁ ପାଣି ଅକ୍ସିଜେନ ପାଇବେ ପାଣି ଭିତରେ ଥିବା ଲୋକ? ହଁ, ଗରମ କାରଣରୁ ସାର୍, ଆଉ କିଛି ନାହିଁ।